ବ୍ୟବହାର କରୁଥିଲେ ହୋଇଯା'ନ୍ତୁ ସାବଧାନ। ଗୋଟିଏ ଭୁଲରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ବ୍ୟାନ୍ ହେଲାଣି ହଜାର ହଜାର ହ୍ୱାଟ୍ସଆପ୍ ଆକାଉଣ୍ଟ। ହ୍ୱାଟ୍ସଆପ୍ ବ୍ୟବହାର କରୁଥିଲେ ହୋଇଯା'ନ୍ତୁ ସାବଧାନ, କାହିଁକିନା ଭାରତରେ ଏକା ସାଙ୍ଗରେ ବ୍ୟାନ୍ ହୋଇଛି 9400ରୁ ଅଧିକ ହ୍ୱାଟ୍ସଆପ୍ ଆକାଉଣ୍ଟ। ଆଉ ଏହା କେବଳ ଆରମ୍ଭ ମାତ୍ର। ଆଗକୁ ଆହୁରି ଅଧିକ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ହେବ ବୋଲି କୁହାଯାଉଛି। କାହିଁକି ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଆପଣଙ୍କ ଆକାଉଣ୍ଟ କିଭଳି ସୁରକ୍ଷିତ ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ କରାଯିବାର ସବୁଠାରୁ ବଡ଼ କାରଣ ହେଉଛି ଡିଜିଟାଲ ଆରେଷ୍ଟ ଠକେଇ। ପୋଲିସ କିମ୍ବା ସିବିଆଇ ଅଫିସର ସାଜି ଲୋକଙ୍କୁ ଭୟଭୀତ କରୁଥିବା ଏକ ବଡ଼ ଗ୍ୟାଙ୍ଗକୁ ଧରିବା ପାଇଁ ହ୍ୱାଟ୍ସଆପ୍ ଏହି ପଦକ୍ଷେପ ନେଇଛି। ଯେଉଁ ଆକାଉଣ୍ଟ ଗୁଡ଼ିକ ଦିଲ୍ଲୀ ପୋଲିସ କିମ୍ବା ସରକାରୀ ସଂସ୍ଥାର ଲୋଗୋ ବ୍ୟବହାର କରି ଲୋକଙ୍କୁ ଠକୁଥିଲେ, ସେଗୁଡ଼ିକୁ ମଧ୍ୟ ଚିହ୍ନଟ କରାଯାଇ ବନ୍ଦ କରାଯାଇଛି। ଅନ୍ୟପଟେ ଏହି ଠକେଇର ଚେର କାମ୍ବୋଡିଆ ଭଳି ଦେଶରେ ଥିବା ସ୍କାମ୍ ସେଣ୍ଟର ସହିତ ଜଡ଼ିତ ଥିବା ମଧ୍ୟ ଜଣାପଡ଼ିଛି। ବର୍ତ୍ତମାନ ଭାରତରେ ଡିଜିଟାଲ ଆରେଷ୍ଟ ନାମକ ଏକ ଭୟଙ୍କର ଠକେଇ ଚାଲିଛି। ଠକମାନେ ନିଜକୁ ସିବିଆଇ, ଇଡି କିମ୍ବା ଦିଲ୍ଲୀ ପୋଲିସର ଅଫିସର କହି ହ୍ୱାଟ୍ସଆପ୍ ଭିଡିଓ କଲ୍ କରୁଛନ୍ତି। ସେମାନେ ଲୋକଙ୍କୁ ନକଲି ଆଇନଗତ କାଗଜପତ୍ର ଦେଖାଇ ଭୟଭୀତ କରୁଛନ୍ତି ଏବଂ ଡିଜିଟାଲ ଆରେଷ୍ଟ କରାଯାଇଛି ବୋଲି କହି ଚୂନ ଲଗାଉଛନ୍ତି। ଏହି ଠକେଇର ଚେର ସୁଦୂର କାମ୍ବୋଡିଆ ଭଳି ଦେଶରେ ଥିବା ସ୍କାମ୍ ସେଣ୍ଟର ପର୍ଯ୍ୟନ୍ତ ଲମ୍ବିଛି। ତେବେ ଏଭଳି ଠକେଇକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ହ୍ୱାଟ୍ସଆପ୍ ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଏହି 9400 ଆକାଉଣ୍ଟକୁ ଚିହ୍ନଟ କରି ବନ୍ଦ କରିଦେଇଛନ୍ତି। କେବଳ ଆକାଉଣ୍ଟ ବ୍ୟାନ୍ ନୁହେଁ, ସରକାର ଏବେ ସିମ୍ ବାଇଣ୍ଡିଂ ନାମକ ଏକ ନୂଆ ନିୟମ ଆଣିଛନ୍ତି। ମାର୍ଚ୍ଚ 2026ରୁ ଲାଗୁ ହୋଇଥିବା ଏହି ନିୟମ ଅନୁସାରେ ଫୋନ୍ରେ ରେଜିଷ୍ଟର୍ଡ ସିମ୍ ନଥିଲେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ ଏବଂ ହ୍ୱାଟ୍ସଆପ୍ ୱେବ୍ ବ୍ୟବହାରକାରୀମାନେ ପ୍ରତି 6 ଘଣ୍ଟାରେ ଅଟୋମେଟିକ୍ ଲଗ୍ଆଉଟ୍ ହୋଇଯିବେ। ଏହିସବୁ ପଦକ୍ଷେପ କେବଳ ଲୋକଙ୍କୁ ସୁରକ୍ଷା ଏବଂ ସାଇବର ଠକମାନଙ୍କୁ ରୋକିବା ପାଇଁ ନିଆଯାଇଛି। ତେବେ ଆପଣ କ'ଣ କଲେ ସୁରକ୍ଷିତ ରହିବା ସହ ସାଇବର ଠକେଇରୁ ମୁକ୍ତି ପାଇପାରିବେ, ଆସନ୍ତୁ ଜାଣିବା। ଅଜଣା କଲ୍ ଆସିଲେ ଭୟଭୀତ ହୁଅନ୍ତୁ ନାହିଁ। ଯଦି କୌଣସି ଅଜଣା ନମ୍ବରରୁ ପୋଲିସ ନାଁରେ କଲ୍ ଆସୁଛି, ଡରନ୍ତୁ ନାହିଁ, କାରଣ ଭାରତରେ ଡିଜିଟାଲ ଆରେଷ୍ଟ ଭଳି କୌଣସି ଆଇନ ନାହିଁ। ଏହା ସହ ଯଦି କେହି ଆପଣଙ୍କୁ ଧମକ ଦେଉଛନ୍ତି, ତୁରନ୍ତ ସେହି ନମ୍ବରକୁ ହ୍ୱାଟ୍ସଆପ୍ରେ ରିପୋର୍ଟ ଓ ବ୍ଲକ୍ କରନ୍ତୁ ଏବଂ ତୁରନ୍ତ ସରକାରୀ ସାଇବର ହେଲ୍ପଲାଇନ୍ ନମ୍ବର 1930କୁ କଲ୍ କରନ୍ତୁ କିମ୍ବା cybercrime.gov.inରେ ଅଭିଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ରାଞ୍ଜଳ ଲାଇଭ୍।